ବଢୁଛି ଶିଳ୍ପ, ବଢୁଛି ସ୍ଥାନୀୟ ଜନସାଧାରଣଙ୍କ ଦୁର୍ଦ୍ଦଶା। ପାରାଦୀପ ଉପକଣ୍ଠରେ ଅବସ୍ଥିତ ବିଶ୍ୱାଳୀ ଯାତ୍ରା ପଡ଼ିଆରେ ସାମାଜିକ ପ୍ରଭାବ ଆକଳନ ସମ୍ବନ୍ଧୀୟ ଜନଶୁଣାଣି ଶିବିରରେ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତ ରଖିଛନ୍ତି। କୁଜଙ୍ଗ ତହସିଲ ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମ ପଞ୍ଚାୟତର ନରେନ୍ଦ୍ରପୁରଠାରେ ଇଡ୍କୋ ଦ୍ୱାରା ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ତରଫରୁ ଆୟୋଜିତ ଜନଶୁଣାଣି ଶିବିରରେ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତ ରଖିବା ସହିତ ପାରାଦୀପ ଅଞ୍ଚଳରେ ଦିନକୁ ଦିନ ଶିଳ୍ପ ସଂସ୍ଥା ବୃଦ୍ଧି ପାଇବା ସହିତ ଶିଳ୍ପଜନିତ ପ୍ରଦୂଷଣରେ ଅଞ୍ଚଳବାସୀ ପ୍ରଭାବିତ ହୋଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ନରେନ୍ଦ୍ରପୁର ଗ୍ରାମ ନିକଟରେ ହେଉଥିବା ଜମି କେଉଁ ଶିଳ୍ପ ସଂସ୍ଥା ପାଇଁ ଅଧିଗ୍ରହଣ କରାଯାଉଛି, ଏହାକୁ ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ କରିବା ପରେ ଜମି ଅଧିଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏନେଇ ଜନଶୁଣାଣିରେ ଉପସ୍ଥିତ ରହିଥିବା ଅତିରିକ୍ତ ଜିଲ୍ଲାପାଳ ଅବଗତ ନଥିବା ପ୍ରକାଶ କରିବା ସହିତ ଇଡ୍କୋ ଜମି ଅଧିଗ୍ରହଣ ନେଇ ଜନଶୁଣାଣି ହେଉଥିବା ନେଇ ମଧ୍ୟ କହିଛନ୍ତି। ନିଜର ପୂର୍ବପୁରୁଷର ଶେଷ ଭିଟାମାଟିକୁ କମ୍ପାନୀ ନିମନ୍ତେ ପ୍ରଦାନ କରିବା ପୂର୍ବରୁ ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା ହେଉଛି ଆମର ଏଇ ଯେଉଁ ନରେନ୍ଦ୍ରପୁର ଯେଉଁ 153 ଏକର ସମଥିଙ୍ଗ ଜମି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ ପ୍ରପୋଜାଲ ଅଛି, ସେଇଟା ଆମର ଇଡ୍କୋର ଲ୍ୟାଣ୍ଡ ବ୍ୟାଙ୍କ ପାଇଁ। ବର୍ତ୍ତମାନ ଆମ ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ଜମି ରଖାଯିବ। ତାପରେ ନେକ୍ସଟ ଯେମିତି ମ୍ୟାଡ଼ାମ୍ କହିଲେ, ଯେଉଁ କମ୍ପାନୀ ଆପ୍ଲାଏ କରିବ, କ'ଣ କରିବ, ତାପରେ ନିଜେ ନେବ। ଆଉ କିଛି ଯୋଜନା land bank, only land bank. ହଁ, ଲୋକଙ୍କୁ ଯେମିତି ଆଜି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ନିଆଯିବ, ଆଉ କ'ଣ, ଲୋକଙ୍କୁ ଯେମିତି ତାର ପ୍ରପର ଯେମିତି ପ୍ରୋସିଜିଓର ନିଆଯିବ, ଆଉ କ'ଣ।
ଆମେ ଏଇଥିପାଇଁ ଦବୁନୁ ଯେ ଏଠି ସରକାର ଜମି ଦଲାଲି ସାଜିଛନ୍ତି। ସରକାର ଆମଠୁ ତାଙ୍କ କ୍ରାଇଟେରିଆରେ ଜମି ନେବେ, କୋଉ କମ୍ପାନୀ କି ସେ ଜମି ଦେବେ ତାକୁ ମଧ୍ୟ ସରକାର ଆମ ପାଖରେ ସ୍ପଷ୍ଟ କରୁନାହାନ୍ତି ଏବଂ ଆମ ଜମିର କେତେ ମୂଲ୍ୟ ଦେବେ ତାହା ମଧ୍ୟ ସ୍ଥିର କରୁନାହାନ୍ତି। ତାକୁ ସମ୍ପୂର୍ଣ୍ଣ ଆମକୁ ଅନ୍ଧାରରେ ରଖୁଛନ୍ତି। ତେଣୁ ଆମେ ଏଥିରେ ସହମତ ନୁହଁ। ଆମେ ଅନେକ ଜମି ଦେଇଛୁ, ଆଇଏସ୍ଏଲ କୁ ଦେଇଛୁ, ସବୁ ଯେତେ ଶିଳ୍ପ ହେଇଛି ଜମି ଦେଇଛୁ ଏବଂ ତାର ଫଳସ୍ୱରୂପ ଆମେ ଏଠି ରୋଗ ବ୍ୟାଧିରେ ସଢୁଛୁ ଏବଂ ଆମର ଯୋଉମାନେ ଜମି ହରାଇଛନ୍ତି, ଯୋଉ ଆର୍ଥିକ ସାହାଯ୍ୟ ତାଙ୍କୁ ମିଳିଛି, ସେ ତାର ସଠିକ ବିନିଯୋଗ କରିପାରୁନାହାନ୍ତି।
ଆଜି ଯେଉଁ ଜମି ଅଧିଗ୍ରହଣ ନିମନ୍ତେ, ନରେନ୍ଦ୍ରପୁର ମୌଜାର ଜମି ଅଧିଗ୍ରହଣ ନିମନ୍ତେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ତ ଆମେ ବର୍ତ୍ତମାନ କୌଣସି ଚାଷୀ ଜଣକୁ ଯଦି ପଚାରିବେ, ସେ କେହି କହିପାରିବେନି ଏ ଜମି ଅଧିଗ୍ରହଣ କ'ଣ ପାଇଁ ହେଉଛି, କେଉଁ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ହେଉଛି, କ'ଣ ପ୍ରସଙ୍ଗ କି କୌଣସି ଚାଷୀଙ୍କୁ ଅନ୍ଧାରରେ ରଖାଯାଇକି ଜିଲ୍ଲା ପ୍ରଶାସନ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିଛି।
ଆମର ଇଡ୍କୋ ଦ୍ୱାରା ବିଶ୍ୱାଳୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନରେନ୍ଦ୍ରପୁର ଗ୍ରାମର 153 ଏକର ଠାରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଅଧିଗ୍ରହଣ ପାଇଁ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଆଜି ସେ ବିଷୟରେ ଆଲୋଚନା ହେଉଥିଲା। ଗୋଟିଏ କଥା ହେଉଛି, ବିଶ୍ୱାଳୀ ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଗ୍ରାମାଞ୍ଚଳ ଅଟେ ଏଇଟା। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ସେଠି କ'ଣ କରାଯିବ, କୋଉ ପ୍ରକଳ୍ପ କରାଯିବ ଏବଂ ଇଡ୍କୋ ଦ୍ୱାରା ଜମି ଅଧିଗ୍ରହଣ ହେଉଛି, ସେ ବିଷୟରେ ଆମକୁ ସମ୍ପୂର୍ଣ୍ଣ ଅଜ୍ଞ ଭାବରେ ରଖାଯାଇଛି। ଜଣାଯାଉନାହିଁ, ନା ସରପଞ୍ଚକୁ ଜଣାଯାଉଛି ନା ସାଧାରଣ ଲୋକଙ୍କୁ ଜଣାଯାଉଛି। ଦ୍ୱିତୀୟ କଥାଟି ରହିଲା, ଆପଣଙ୍କର ଜମି ଅଧିଗ୍ରହଣ ହବ, ତେଣୁ ସରପଞ୍ଚଙ୍କ ଯୋଉ ଏସ୍ଆଇ ରିପୋର୍ଟ ପ୍ରସ୍ତୁତ କଲା, ଏସ୍ଆଇ ରିପୋର୍ଟ ବାବଦରେ ସରପଞ୍ଚଙ୍କର କୌଣସି ମତାମତ ନିଆଗଲା ନାହିଁ।
ଆଜ୍ଞା ହେଉଛି ଆମର ଏଇ ଯେଉଁ ନରେନ୍ଦ୍ରପୁର ଯେଉଁ 153 ଏକର ସମଥିଙ୍ଗ ଜମି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ ପ୍ରପୋଜାଲ ଅଛି, ସେଇଟା ଆମର ଇଡ୍କୋ।
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ବିରଜା, ଶିଳ୍ପ ସମୃଦ୍ଧ ହେଉଛି ପାରାଦୀପ। ପୂର୍ବରୁ ଯଦି ଦେଖିବା କେବଳ ବନ୍ଦର ନଗରୀ ପାରାଦୀପ ବୋଲି ଆମେ କହୁଥିଲେ, ଏବେ କୋଉଠି ନା କୋଉଠି ଗୋଟେ ପରେ ଗୋଟେ ଶିଳ୍ପ କାରଖାନା ଯେତେବେଳେ ଗଢ଼ି ଉଠୁଛି, କୋଉଠି ନା କୋଉଠି ନିକଟ ଭବିଷ୍ୟତ ମଧ୍ୟ ଶିଳ୍ପ ନଗରୀ ପାରାଦୀପ ବୋଲି ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ କହିବା, କୋଉଠି ନା କୋଉଠି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମ ପାରାଦୀପ ଖୁବ୍ ବିଖ୍ୟାତ ହେବାକୁ ମଧ୍ୟ ଯାଉଛି। ଏହା ପାରାଦୀପ ପାଇଁ ଯେତିକି ସୁଚିନ୍ତିତ ଭଲ କଥା, ଶୁଭ ଖବର, ସେତିକି ଓଡ଼ିଶା ଆମ ରାଜ୍ୟ ପାଇଁ ମଧ୍ୟ ସେତିକି ଶୁଭକର କଥା ମଧ୍ୟ କହିବା। ତେବେ ଏଇ ଯେଉଁ ଜନଶୁଣାଣି ହୋଇଥିଲା, ଯେଉଁ କଥା ଉଠିଛି ଯେ ନରେନ୍ଦ୍ରପୁରଠାରେ ଇଡ୍କୋ ଦ୍ୱାରା ଶିଳ୍ପ ପ୍ରତିଷ୍ଠା ପାଇଁ ଯେଉଁ ଜନଶୁଣାଣି ଉଠିଥିଲା, ସେଥିରେ କିଛି ସମସ୍ୟା ଉପୁଜିଛି। କ'ଣ ବାସ୍ତବିକ ସମସ୍ୟା, କ'ଣ ସବୁ ଲୋକଙ୍କର ଦାବି ରହିଛି?
ଲକ୍ଷ୍ମୀ, ଆମେ ଗୋଟିଏ କଥା କହିବା, ଯୋଉ ରହିଛି ବର୍ତ୍ତମାନ ପାରାଦୀପ, ଯୋଉ ରହିଛି ବନ୍ଦର ନଗରୀ ପାରାଦୀପ, ଏହା ଧୀରେ ଧୀରେ ବର୍ତ୍ତମାନ ଶିଳ୍ପ ସମୃଦ୍ଧ ହେବା ସହିତ ଯାହାକି ବର୍ତ୍ତମାନ ଶିଳ୍ପ ନଗରୀ ଭାବରେ ପରିଗଣିତ ହେଲାଣି, ଯାହାକି ପୂର୍ବ ଭାରତର ଯାହା ବିକାଶର ଯୋଉ ପ୍ରମୁଖ ପ୍ରବେଶ ପଥ ଯାହା କୁହାଯାଇଛି, ତାହା ନିଶ୍ଚିତ ଭାବରେ ପାରାଦୀପ ବନ୍ଦର ବର୍ତ୍ତମାନ ସାରା ଭାରତ ବର୍ଷ କାହିଁକି ବିଶ୍ୱରେ ବର୍ତ୍ତମାନ ପରିଗଣିତ ହୋଇଯାଇଛି। ତେଣୁ ଯାହାକୁ ନେଇ ଯୋଉ ପାରାଦୀପ ବନ୍ଦରକୁ ନେଇ ଧୀରେ ଧୀରେ ଶିଳ୍ପ ସଂସ୍ଥାମାନ ଯୋଉ ଗଢି ଉଠିଛି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥା ମାନେ ପାରାଦୀପକୁ ନିଜର ହବ୍ ବୋଲି ପରିଚିତ କରିଛନ୍ତି। ତେଣୁ ଯାହାକୁ ଆମେ ଦେଖିବା ପାରାଦୀପ ରିଫାଇନାରୀ ହଉ, ଇଫକୋ ହଉ, ପିପିଏଲ ହଉ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ହଉ, କିମ୍ବା ଏସ୍ଆର୍ ମିନମେଣ୍ଟ ପେଲେଟ ପ୍ଲାଣ୍ଟ ହଉ, ଏମିତି ଏଇଭଳି ଭାବରେ ବିଭିନ୍ନ ଯାହାକି ଜାତୀୟ ସ୍ତରର, ଆନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥା ମାନ ଗଢି ଉଠିଛି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯାହାକି ଯୋଉ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଯୋଉ କୃଷକମାନେ, ଯାହାକି ରହିଛନ୍ତି ଯୋଉ ଚାଷୀମାନେ, ସେମାନେ ଯେହେତୁ ନିଜର ଯୋଉ ପୂର୍ବ ପୁରୁଷର ଯୋଉ ଭିଟା ମାଟି ରହିଛି, ଯାହାକି ନିଜର ଚାଷ ଜମି, ଯୋଉଥିରେ ସେମାନେ ବର୍ଷ ସାରା ନିଜର ଫସଲ ରୁ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ଧୀରେ ଧୀରେ ଶିଳ୍ପ କମ୍ପାନୀ ମାନଙ୍କୁ ସେମାନେ ନିଜର ଜମି ପ୍ରଦାନ କରୁଛନ୍ତି। ତ ଜମି ପ୍ରଦାନ କରିବା ପରେ ଯେତେବେଳେ ଜମି ଯେତେବେଳେ ପ୍ରଦାନର ପ୍ରକ୍ରିୟା ଆରମ୍ଭ ହୋଇଛି, ଇଡକୋ ଯେତେବେଳେ ଜମି ଅଧିଗ୍ରହଣ କରୁଛି, ତ ସେତେବେଳେ ଯୋଉ ରହିଛନ୍ତି ସ୍ଥାନୀୟ ବାସିନ୍ଦା ମାନେ, ଯୋଉମାନେ ଜମି ଦଉଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଉ ତାଙ୍କର ରହିଛି କ୍ରାଇଟେରିଆ ଯେ ସେମାନଙ୍କର ପିଲାମାନଙ୍କୁ ନିଯୁକ୍ତି ଦିଆଯିବ, ତ ସେମାନଙ୍କର ଯୋଉ ରହିଛି ପାରିପାର୍ଶ୍ୱିକ ପରିସ୍ଥିତି ତାକୁ ମଧ୍ୟ ଯୋଉ ସିଆରଜେଡ ହିସାବରେ ସେମାନଙ୍କୁ ମଧ୍ୟ ଉନ୍ନତିରେ ସାମିଲ କରାଯିବ, ଏ ଯୋଉ ବିଭିନ୍ନ ପ୍ରତିଶ୍ରୁତି ମାନ ମିଳୁଛି, ତାହା ଧୀରେ ଧୀରେ ତାହା ପାଣିରେ ଗାର ପାଲଟିଛି, ଯାହାକି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ସେମାନେ ମଧ୍ୟ ଗତକାଲି ଯୋଉ ରହିଥିଲା ନରେନ୍ଦ୍ରପୁର ଗ୍ରାମରୁ ଯୋଉ ରହିଛି ଗ୍ରାମ ନିକଟରେ କିଛି ଜମି ଅଧିଗ୍ରହଣ କରାଯିବ, ଯୋଉ ଜମି ଅଧିଗ୍ରହଣ କରାଯିବ ସେଥିରେ କୋଉ କମ୍ପାନୀ ନିର୍ମାଣ ହବ, କାହିଁକି ନିର୍ମାଣ ହବ, ସେ କମ୍ପାନୀ କିଏ ସେ, ତ ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ ବାଢିଥିଲେ। କିନ୍ତୁ ଏଥିପ୍ରତି ଯୋଉ ରହିଥିଲେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଇଡକୋର ଅଧିକାରୀ, ସେମାନେ ଏହାର ସ୍ପଷ୍ଟୀକରଣ ଦେଇପାରିନଥିଲେ। ଯେ ରହିଥିଲେ ଯେ କି ଜଗତସିଂହପୁରର ଅତିରିକ୍ତ ଜିଲ୍ଲାପାଳ ଯିଏକି ଉପସ୍ଥିତ ରହିଥିଲେ, ସେ ମଧ୍ୟ ତାଙ୍କର ଯୋଉ ସ୍ଥାନୀୟ ଜନସାଧାରଣଙ୍କୁ ଯେତେବେଳେ ତାଙ୍କର ଅଭିବ୍ୟକ୍ତ ରଖିଥିଲେ, ସେ ମଧ୍ୟ କହିଥିଲେ ଯେ କୋଉ କମ୍ପାନୀ ନିର୍ମାଣ ହବ ସେ ବିଷୟରେ ମୁଁ ଅବଗତ ନାହିଁ, କିନ୍ତୁ ଯେହେତୁ ଇଡକୋ ଜମି ଅଧିଗ୍ରହଣ କରିବ ଏ ନେଇ ଆମେ ଆଜିର ଯୋଉ ରହିଛି ଜନଶୁଣାନି ଶିବିର। ତେଣୁ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି, ଯୋଉ ନରେନ୍ଦ୍ରପୁର ହଉ, ବିଶ୍ୱାଳୀ ହଉ, ନିକଟରେ ନୁଣୁକୁଆ ହଉ, କୋଠି ହଉ, ବଗଦିଆ ହଉ, ସିଜୁ ହଉ, ଝିମାଣି ହଉ, ଏ ଯୋଉ ଗ୍ରାମବାସୀ ମାନେ ରହିଲେ, ବିଗତ ଦିନରେ ଆମେ ଦେଖିଛେ ଯୋଉ ରହିଛନ୍ତି ଯୋଉ କୋଠି ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ ମାନେ, ସେମାନେ ଏକଜୁଟ ହୋଇ ଗ୍ରାମ ପଞ୍ଚାୟତ ଅଫିସରେ ମଧ୍ୟ ଏକ ପ୍ରତିବାଦ ସଭା କରିଥିଲେ। ସେମାନେ ମଧ୍ୟ କହିଥିଲେ ଯେ ଆମେ ଜମି ଦେବାକୁ ଆମର ମନା ନାହିଁ, ଯେହେତୁ ଆମର ଭିଟା ମାଟି ଆମେ ଅଏଲ ରିଫାଇନାରୀକି ଦେଇଛୁ, ସେଠି ଆମ ପିଲାମାନେ ନିଯୁକ୍ତି ପାଇନାହାନ୍ତି, ତେଣୁ ବର୍ତ୍ତମାନ କୋଉ କମ୍ପାନୀକି କଣ ପାଇଁ ଆମେ ପ୍ରଦାନ କରିବୁ ତାକୁ ପ୍ରଶାସନ ତରଫରୁ ସ୍ପଷ୍ଟୀକରଣ କରାଯିବା ଦରକାର। ଯଦି ପ୍ରଶାସନ ସ୍ପଷ୍ଟୀକରଣ କରୁନି ତାହେଲେ ଆମେ ଜମି ଦେବାର ମାନେ ଜମି ଦେବାକୁ ସେମାନେ ମଧ୍ୟ ପ୍ରତି ଇଏ ନୁହନ୍ତି। ତେଣୁ ସେମାନଙ୍କର ଯୋଉ କଥା ରହିଥିଲା ଯେ ପ୍ରଥମେ କେଉଁ ଶିଳ୍ପ ପ୍ରତିଷ୍ଠାନ ହବ, ପ୍ରତିଷ୍ଠା ହେବ, ଏ ନେଇ ପ୍ରଶାସନ ପ୍ରଥମେ ସ୍ପଷ୍ଟୀକରଣ କରିବା ଦରକାର। କିନ୍ତୁ ଏଥିରେ ପ୍ରଶାସନ ସ୍ପଷ୍ଟୀକରଣ କରିପାରୁନାହିଁ ଆଜି ପର୍ଯ୍ୟନ୍ତ, ଯାହାକି ଗତକାଲି ଜନଶୁଣାଣି ଶିବିରରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥିଲା। ଯାହାକି ଯେତେବେଳେ ଜନଶୁଣାଣି ସରିଥିଲା, ଯେତେବେଳେ ଅତିରିକ୍ତ ଜିଲ୍ଲାପାଳ ଯେତେବେଳେ କହିଥିଲେ ଯେ ଜନଶୁଣାଣିରେ ଯୋଉ ରହିଥିଲା ଶିଳ୍ପ, କେଉଁ ଶିଳ୍ପ ପ୍ରତିଷ୍ଠା ହବ ସେଥିପାଇଁ ସେ ଯେତେବେଳେ ସ୍ପଷ୍ଟୀକରଣ ଦେଇପାରିନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, କିଛି ଲୋକ ଏହାକୁ ପ୍ରତିବାଦ କରିଥିଲେ।
ନିହାତି। ତେବେ ବିରଜା ଆଜ୍ଞା, ବିରଜା, ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ ଯେହେତୁ ଅନେକ ଶିଳ୍ପ ପ୍ରତିଷ୍ଠାନ ସେଠାରେ ଗଢ଼ି ଉଠିଛି, ପୂର୍ବରୁ ମଧ୍ୟ ଜମି ଅଧିଗ୍ରହଣ ଉଠିଛି, ଓଡ଼ିଶାର ବିକାଶରେ କୋଉଠି ନା କୋଉଠି ପାରାଦୀପ ନିଜର ସ୍ୱତନ୍ତ୍ର ଭୂମିକା, ସ୍ୱତନ୍ତ୍ର ପରିଚୟ ନିର୍ଣ୍ଣୟ କରିବାକୁ କୋଉଠି ନା କୋଉଠି ଆଗଭର ହୋଇସାରିଛି। ତେବେ ପୂର୍ବରୁ ମଧ୍ୟ ଯେତେବେଳେ ଜମି ଅଧିଗ୍ରହଣ କଥା ଉଠିଥିଲା, ଯେତେବେଳେ ପୂର୍ବରୁ ମଧ୍ୟ ଅନେକ ଶିଳ୍ପ କାରଖାନା ପ୍ରତିଷ୍ଠିତ ହୋଇଥିଲା, ପୂର୍ବରୁ ଯେତେବେଳେ ବିସ୍ଥାପିତ ହୋଇଥିଲେ ସ୍ଥାନୀୟ ବାସିନ୍ଦା, ସେମାନଙ୍କର ବର୍ତ୍ତମାନ କିଛି ଅଭିଯୋଗ ରହିଛି ନା ସେମାନେ ସେମାନଙ୍କ ଉଚିତ ମୂଲ୍ୟ ପାଇସାରିଛନ୍ତି?
ଦେଖନ୍ତୁ, ଗତକାଲି ଯୋଉ ଜନଶୁଣାଣି ଶିବିର ରହିଥିଲା, ସେଥିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକମାନେ ସେଠି ଉପସ୍ଥିତ ରହିଥିଲେ। ସେମାନେ ମଧ୍ୟ ସେଠି ନିଜର ଯୋଉ ରହିଥିଲେ ଅଭିବ୍ୟକ୍ତ ରଖିଥିଲେ। ଯେତେବେଳେ ନିଜ ମତ ରଖିଥିଲେ, ତ ସେମାନେ ସେଠି ସ୍ପଷ୍ଟ ଭାବରେ କହିଥିଲେ, ଆମେ ରିଫାଇନାରୀକୁ ଜମି ଦେଇଛୁ, ଆମେ ଇଫକୋକୁ ଜମି ଦେଇଛୁ, ଆମେ ତୈଳ ବିଶୋଧନାଗାରକୁ ଯୋଉ ରହିଛି ପିପିଏଲ କମ୍ପାନୀକୁ ଆମେ ଜମି ଦେଇଛୁ। ବିଭିନ୍ନ କମ୍ପାନୀକି ଆମେ ଜମି ଦେବା ପରେ ମଧ୍ୟ ସେମାନଙ୍କର ଯୋଉ ପ୍ରତିଶ୍ରୁତି ରହିଥିଲା, ତା ପ୍ରତିଶ୍ରୁତି ପାଣିର ଗାର ରହିଛି। କାହିଁକି ସେମାନଙ୍କର ଯୋଉ ରଖିଥିଲେ, ସେମାନେ ଯେତେବେଳେ ଜମି ଅଧିଗ୍ରହଣ କରିଥିଲେ, ସେତେବେଳେ ଚୁକ୍ତିନାମା ଅନୁଯାୟୀ ସେମାନେ ଅଞ୍ଚଳର ପିଲାମାନଙ୍କୁ ଅଗ୍ରାଧିକାର ଦେବାକୁ ସେମାନେ ନିଷ୍ପତ୍ତି ନେଇଥିଲେ, ଯାହାକି ଚୁକ୍ତିନାମାରେ ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶିଳ୍ପ ସଂସ୍ଥା ମାନ ଗଢି ଉଠିଛି, ଗଢି ଉଠିବା ପରେ ଯେତେବେଳେ କମ୍ପାନୀ କାର୍ଯ୍ୟକ୍ଷମ ହୋଇଛି, ଉତ୍ପାଦନକ୍ଷମ ହୋଇଛି, ସେତେବେଳେ ସ୍ଥାନୀୟ ଅଞ୍ଚଳର ଯୋଉ ବେକାର ଯୁବକ ଯୁବତୀ ମାନେ ରହିଛନ୍ତି ସେମାନଙ୍କୁ ଉପେକ୍ଷିତ କରାଯାଇଛି। ସେମାନଙ୍କୁ କୌଣସି ପ୍ରକାରରେ ସେମାନଙ୍କୁ ଯୋଉ ସେମାନଙ୍କର ଯୋଗ୍ୟତା ଭିତରେ ନିଯୁକ୍ତି ପ୍ରଦାନ ନାହିଁ। ଯୋଉ ରହିଛି ବିଭିନ୍ନ କମ୍ପାନୀର ଯୋଉ ଅଫିସର ହୁଅନ୍ତୁ, ଯୋଉ ବିଭିନ୍ନ ଉଚ୍ଚ ପଦସ୍ଥ ପଦବୀରେ ସେ ବାହାର ଲୋକମାନେ ନିଯୁକ୍ତି ପାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ମାନଙ୍କୁ ଏମାନଙ୍କୁ ଠିକା ଶ୍ରମିକ ଭାବରେ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯାହାକି ସେମାନେ ମଧ୍ୟ କାଲି ବିଷୋଦ୍ଗାର କରିଥିଲେ। ଆଉ ଗୋଟିଏ କଥା ମଧ୍ୟ ଅଭିଯୋଗ କରିଥିଲେ ଯେ ତୈଳ ବିଶୋଧନାଗାର ଭଳି ଏକ ବୃହତ ପ୍ରକଳ୍ପ ଯାହାକି ସ୍ଥାନୀୟ ଅଞ୍ଚଳର ଜମି ଅଧିଗ୍ରହଣ କରି ଆଜି କମ୍ପାନୀ ନିର୍ମାଣ ହେଇଛି, କମ୍ପାନୀ ଉତ୍ପାଦନକ୍ଷମ ହୋଇଛି, କିନ୍ତୁ କମ୍ପାନୀ କଣ କରିଛି ନା ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଯୋଉ ତାର ସିଆରଜେଡ ଅର୍ଥ ଯୋଉ ବିନିଯୋଗ କରି ସ୍ଥାନୀୟ ଅଞ୍ଚଳର ଉନ୍ନତିକରଣ କରିବା ବଦଳରେ ଏହା ମାଲକାନଗିରି ହଉ କିମ୍ବା ରାଜ୍ୟର ଅଲଗା ସ୍ଥାନରେ ହଉ, ସେଠାରେ ତାର କମ୍ପାନୀ ତାର ଅର୍ଥ ବିନିଯୋଗ କରୁଛି, କିନ୍ତୁ ସ୍ଥାନୀୟ ଅଞ୍ଚଳକୁ ଉପେକ୍ଷା କରିଛି।
ଆଜ୍ଞା, ତେବେ ବିରଜା, ଯେତେବେଳେ ପାରାଦୀପରେ ଗୋଟେ ଶିଳ୍ପଟି ପ୍ରତିଷ୍ଠା ହେଉଛି, ଶିଳ୍ପ କାରଖାନା ଗଢ଼ି ଉଠୁଛି, ସେତେବେଳେ ଓଡ଼ିଶାର ବିକାଶରେ ତାର ସ୍ୱତନ୍ତ୍ର ହାତ ମଧ୍ୟ ରହୁଛି, ଓଡ଼ିଶାର ବିକାଶ ମଧ୍ୟ ହେଉଛି।
ତେଣୁ ଏମାନେ କାଲି ମଧ୍ୟ
କିନ୍ତୁ ଓଡ଼ିଶାର ବିକାଶ ଦିଗରେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କର ଜମି ହରାଉଛନ୍ତି, ଯେଉଁ ଭିଟାମାଟି ହରାଉଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ପ୍ରତିଶ୍ରୁତି ମିଳୁଛି ଯେ ସେମାନଙ୍କର ଉଚିତ ପ୍ରାପ୍ୟ ମଧ୍ୟ ଦିଆଯିବ, ସେମାନଙ୍କର ମଧ୍ୟ ବିଶେଷ ଅବଦାନ ରହୁଛି, ବିଶେଷ ଗୁରୁତ୍ୱ ମଧ୍ୟ ରହୁଛି। ତେବେ ସେମାନେ ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କହୁଛନ୍ତି ଯେ ସେମାନଙ୍କ ପାଇଁ ପ୍ରତିଶ୍ରୁତି ପାଣିର ଗାର ହେଉଛି, କୋଉଠି ନା କୋଉଠି ସେମାନଙ୍କ ପ୍ରତି ଅବହେଳା କରାଯାଉଛି, କାରଣ ଯେଉଁ ଶିଳ୍ପ ପ୍ରତିଷ୍ଠାନ ମାନ ଗଢ଼ି ଉଠୁଛି ସେଠାରୁ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି, ସେ କମ୍ପାନୀ ତରଫରୁ ପ୍ରତିଶ୍ରୁତି ମିଳୁଛି ଯେ ସେ ସ୍ଥାନୀୟ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଚାକିରିର ସୁଯୋଗ ଦିଆଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ ପାଣିର ଗାର ହେଉଛି। ତେବେ ଏଥିପାଇଁ ଆମେ ଦାୟୀ କାହାକୁ କରିବା? ସ୍ଥାନୀୟ ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ, କାହାକୁ ଏଥିପାଇଁ ଦାୟୀ କରିବା?
ହଁ, ନିଶ୍ଚିତ ଭାବରେ କାଲି ଗୋଟିଏ କଥା ମଧ୍ୟ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ରହିଥିଲେ ସେମାନେ ମଧ୍ୟ କାଲି ମତବ୍ୟକ୍ତ କରିଥିଲେ, ଯାହାକି ସେମାନଙ୍କର କହିବା କଥା ପୂର୍ବରୁ ଯିଏ ରହିଥିଲେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ବିଭିନ୍ନ ଜନଶୁଣାନି ଶିବିରରେ ସେ ଉପସ୍ଥିତ ରହି ଯେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଯୋଉ ପ୍ରତିଶ୍ରୁତି ଦଉଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ପାଣିର ଗାର ପାଲଟିଥିଲା। କାହିଁକି ନା ଯେତେବେଳେ ଅତିରିକ୍ତ ଜିଲ୍ଲାପାଳ ଯିଏ ପାରାଦୀପର ରହିଛନ୍ତି ସେ ଯେତେବେଳେ ରହୁଥିଲେ, ଯେତେବେଳେ ମିଟିଂରେ ରହୁଥିଲେ, ଯେକୌଣସି ଜନଶୁଣାନି ଶିବିରରେ ରହୁଥିଲେ, ଯୋଉ ଅଞ୍ଚଳବାସୀ ସେମାନେ ଯାହା ଦାବି ବ୍ୟକ୍ତ କରୁଥିଲେ ସେ ଦାବିକୁ ସେ ନିଶ୍ଚିତ ଭାବରେ ଜନଶୁଣାନି ଶିବିରରେ ସେ ତାଙ୍କର ସଂକେତ ଦଉଥିଲେ କି ନିଶ୍ଚିତ ଭାବରେ ଏହା ପାଳନ କରାଯିବ, ଏସବୁ ଜିନିଷ ପ୍ରତି ଆମେ ଲକ୍ଷ୍ୟ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ କାର୍ଯ୍ୟ କରିବୁ। ଆପଣଙ୍କର ଅଞ୍ଚଳର ଯୋଉ ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତିଠୁ ଆରମ୍ଭ କରି ହଉ, ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନୟନ ବ୍ୟବସ୍ଥା ହଉ, ବିଭିନ୍ନ କ୍ଷେତ୍ରରେ ଆମେ ଏହାକୁ କାର୍ଯ୍ୟ କରିବୁ ବୋଲି ଯୋଉ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ବିଭିନ୍ନ ଯୋଉ ରହିଥିଲା ଯୋଉ ବିଭିନ୍ନ ଜନଶୁଣାନି ଶିବିରରେ, ବିଭିନ୍ନ କମ୍ପାନୀର ଜନଶୁଣାନି ଶିବିରରେ ସେ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳବାସୀ ଗତକାଲି ସେମାନେ ତାଙ୍କର ଯୋଉ ମତ ରଖିଥିଲେ ଯେ ଯୋଉ କଥା କହିଥିଲେ ପୂର୍ବରୁ ଯୋଉ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ, ଏହା କୌଣସି ପରିସ୍ଥିତିରେ କେତେବେଳେ ବି ଏହା କାର୍ଯ୍ୟକ୍ରମ ହୋଇନାହିଁ। ତେଣୁ ଯେହେତୁ ନୂଆ ଅତିରିକ୍ତ ଜିଲ୍ଲାପାଳ ସେ ଜଗତସିଂହପୁରରୁ ଆସିଥିଲେ, ତାଙ୍କ ଆଗରେ ସେମାନେ ନିଜର ଯୋଉ ରହିଥିଲା ମନର ଯୋଉ କୋହଭରା କଥା ସେମାନେ କାଲି ନିଜେ ନିଜର ମତରେ ସେମାନେ ଯାହା ଶୁଣାଇଥିଲେ। କିନ୍ତୁ ଗୋଟିଏ କଥା ସେମାନେ ମଧ୍ୟ ରଖିଥିଲେ ଯେ କି ଆମେ ଶିଳ୍ପକୁ ସ୍ୱାଗତ କରୁଛୁ, ଶିଳ୍ପକୁ ଆମେ ମନା କରୁନୁ, ଯେହେତୁ ଶିଳ୍ପ ହେଲେ ଦେଶର ପ୍ରଗତି ହେବ, ରାଜ୍ୟର ପ୍ରଗତି ହେବ, ଏଥିରେ ଅଞ୍ଚଳର ମଧ୍ୟ ଉନ୍ନତି ହେବ, ତେଣୁ ଶିଳ୍ପକୁ ସ୍ୱାଗତ କରୁଛନ୍ତି। କିନ୍ତୁ ସେମାନଙ୍କ କହିବା କଥା ଯେ ନିଜ ଅଞ୍ଚଳର ଯୋଉ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହଉଛି, ଯୋଉ ଅଞ୍ଚଳର ଚାଷୀମାନେ ସେମାନେ ନିଜର ଯୋଉ ଭିଟା ମାଟି ଦଉଛନ୍ତି, ନିଜର ପୂର୍ବପୁରୁଷର ପିଢି ପିଢି ଧରି ଯୋଉ ରହିଛି ଚାଷ ଜମି ତାକୁ ସେମାନେ ଦଉଛନ୍ତି ଶିଳ୍ପ ପ୍ରତିଷ୍ଠା ପାଇଁ, ତେଣୁ ତାଙ୍କର ପିଲା ଛୁଆମାନେ ସେମାନେ କିପରି ଉନ୍ନତିରେ ସାମିଲ ହେବେ, ଅଞ୍ଚଳର କିଭଳି ଭାବରେ ବିକାଶ ହବ, ଏ ନେଇ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ, ଏମାନେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି।
ନିହାତି ବିରଜା, ତେବେ ଯେଉଁ ନରେନ୍ଦ୍ରପୁରଠାରେ ଯେଉଁ ଇଡକୋ ଦ୍ୱାରା ଶିଳ୍ପ ପ୍ରତିଷ୍ଠା ପାଇଁ ଯେଉଁ ଗତକାଲି ଯେଉଁ ଜନଶୁଣାଣି ବସିଥିଲା, ସେ ଜନଶୁଣାଣିରେ କ'ଣ ନିଷ୍କର୍ଷ ମୋଟାମୋଟି ଭାବରେ ବାହାରିଥିଲା ଆମେ ଜାଣିବାକୁ ଚାହିଁବୁ। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ନିଜର ଉଚିତ ଅଭିଯୋଗ ମଧ୍ୟ ବାଢ଼ିଛନ୍ତି ଯେ ସେମାନେ କେଉଁଥିପାଇଁ ସେମାନଙ୍କ ଭିଟାମାଟି ଛାଡ଼ିବେ, ସେଥିନେଇ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ। ତେବେ ଏହାପରେ ଏହି ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ତରଫରୁ କିଛି ସ୍ପଷ୍ଟୀକରଣ ଆସିଲାଣି କି?
ଦେଖନ୍ତୁ, ଗତକାଲି ଯେତେବେଳେ ଜନଶୁଣାଣି ଶିବିର ଚାଲିଥିଲା, ଏଇ ଜନଶୁଣାଣି ଶିବିରରେ ପ୍ରଥମରୁ ଯିଏକି ରହିଥିଲେ ଯିଏକି ଇଡକୋ ଅଧିକାରୀ, ସେ ନିଜର ମତର ପ୍ରଥମେ ସେ ଯାହା ରହିଥିଲା ବିସ୍ତୃତ ରିପୋର୍ଟ ରହିଥିଲା, ରିପୋର୍ଟ ସେ ଦୃଶ୍ୟ ରିପୋର୍ଟ ପ୍ରଥମେ ସେ ପଢିଥିଲେ। ରିପୋର୍ଟ ପଢିବା ହିସାବରେ ଅଞ୍ଚଳର ଯୋଉ ରହିଥିଲା 50% ପିଲାମାନଙ୍କୁ ନିଯୁକ୍ତି କରାଯାଇଥିବା ନେଇ ତାଙ୍କର ରିପୋର୍ଟରେ ଉଲ୍ଲେଖ ରହିଥିଲା। ଏହା ସହିତ ଅଞ୍ଚଳର ଉନ୍ନତି ପାଇଁକି ମଧ୍ୟ ତାଙ୍କ ରିପୋର୍ଟରେ ଯାହା ଉଲ୍ଲେଖ ରହିଥିଲା, ଯାହାକି ସେ ତାଙ୍କର ରଖିଥିଲେ ମତବ୍ୟକ୍ତ ଯେ କି ସ୍ଥାନୀୟ ଅଞ୍ଚଳର ଯୋଉ ଜମି ଅଧିଗ୍ରହଣ କରାଯିବ ତାର ସବୁ କଣ କଣ ସବୁ ରହିଛି, ତାର ପଦ୍ଧତି ରହିଛି, ସେ ବିଷୟରେ ମଧ୍ୟ ସେ ଉପସ୍ଥାନ କରିଥିଲେ। କିନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ରହିଥିଲେ ଏମାନେ ସମ୍ପୂର୍ଣ୍ଣ ଭାବରେ ଯୋଉ ପ୍ରଶାସନ ଦ୍ଵାରା ଯୋଉ ରହିଥିଲା, ଯୋଉ ଚିଠା ରହିଥିଲା, ସେ ଚିଠାକୁ ଏମାନେ ଅଗ୍ରାହ୍ୟ କରିଥିଲେ। ଏମାନଙ୍କ କହିବା କଥା ଯେ କି ରହିଥିଲେ ବିଶ୍ୱାଳୀର ଯିଏ ରହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି, ସେ ମଧ୍ୟ କାଲି ଯେତେବେଳେ ତାଙ୍କର ମତ ରଖିଥିଲେ ସେ କହିଥିଲେ ଯେ ସ୍ଥାନୀୟ ଅଞ୍ଚଳର ମାତ୍ର 10% ପିଲାଙ୍କୁ ନିଯୁକ୍ତି ଦିଆଯାଇଛି, 40% ଯୋଉ ରହିଛନ୍ତି ଲୋକମାନେ ଯୋଉ ସରକାରୀ ଚିଠାରେ ରହିଛି ଯେ ସେମାନେ ଯୋଉ ପ୍ରକଳ୍ପରେ ନିଯୁକ୍ତି ପାଇଛନ୍ତି, ଏହା ନୁହେଁ ସେମାନେ ଠିକା ଶ୍ରମିକ ଭାବରେ ନିଯୁକ୍ତି ପାଇଛନ୍ତି। ଆଜି କାମ କଲେ ପଇସା ମିଳିବ, ଆଜି କାମ ଯଦି ନ କରିବେ ତାହେଲେ ପଇସା ମିଳିବ ନାହିଁ। ବାକି ରହିଲା ଅଞ୍ଚଳର ଯୋଉ ରହିଛି ବିଭିନ୍ନ ଯୋଉ ମୌଳିକ ସୁବିଧା, ଏ ମୌଳିକ ସୁବିଧା ଯାହାକି ବିଶ୍ୱାଳୀ ଅଞ୍ଚଳ ପ୍ରମୁଖ ଭାବରେ ଖରାଦିନ ଆସିଲେ ଏଠିକାର ପାନୀୟ ଜଳର ପ୍ରମୁଖ ସମସ୍ୟା ସୃଷ୍ଟି ହୋଇଥାଏ। ଏଠିକାର ଯୋଉ ରହିଛି ବିଭିନ୍ନ ଯୋଉ ରହିଛି ଲୋକମାନଙ୍କୁ କିଭଳି ଭାବରେ ଲୋକମାନଙ୍କର କମ୍ପାନୀ ନିର୍ମାଣ ପରେ ସେମାନଙ୍କୁ କିଭଳି ଭାବରେ ସେମାନେ ଉନ୍ନତି କରିବେ, ଏଠିକାର ଅଞ୍ଚଳବାସୀ କିଭଳି ଭାବରେ ଉପକୃତ ହେବେ, ଏ ନେଇ କମ୍ପାନୀ ଦୃଷ୍ଟି ଦେବା ବଦଳରେ କମ୍ପାନୀ ନିର୍ମାଣ ପରେ କୋଣଠେସା କରୁଥିବା ନେଇ ସେ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ସେମାନଙ୍କର ଯୋଉ ଦାବି ରହିଛି ଠିକ ଅଛି, ଆମେ ଯେହେତୁ ଆମ ପୂର୍ବପୁରୁଷର ଯୋଉ ଭିଟାମାଟି ରହିଛି ତାହା ଶେଷ ଭିଟାମାଟି, ତେଣୁ ଏଇ ଯୋଉ ଶେଷ ଭିଟାମାଟି ଆମେ ପ୍ରଦାନ କରିବୁ, ଏ ଶେଷ ଭିଟାମାଟି ପାଇଁ ଆମକୁ ଉପଯୁକ୍ତ ଯୋଉ ରହିଛି ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ କରାଯାଉ। ଏହା ସହିତ କୋଉ କମ୍ପାନୀ ନିର୍ମାଣ ହବ ତାହା ସ୍ପଷ୍ଟୀକରଣ କରିବା ପରେ ଆମେ ଜାଗା ଦବୁ, ଜାଗା ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହବ। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ ତେବେ ବର୍ତ୍ତମାନ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ଏକ ପ୍ରକାର ସ୍ପଷ୍ଟୀକରଣ ତ ପାଇନାହାନ୍ତି। ଯଦି ଦେଖିବା କେଉଁ କମ୍ପାନୀ ହେବାକୁ ଯାଉଛି, ତେବେ ବର୍ତ୍ତମାନ ସେମାନଙ୍କ ଯେଉଁ ଯୁକ୍ତିଯୁକ୍ତ ଦାବି ରଖିଛନ୍ତି ଇଡକୋ କମ୍ପାନୀ ତରଫରୁ ସେମାନଙ୍କୁ କିଛି ସ୍ପଷ୍ଟୀକରଣ ଦିଆଯାଇଛି। ପୂର୍ବରୁ ମଧ୍ୟ ସେମାନେ ପ୍ରତିଶ୍ରୁତି ପାଇଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ପ୍ରତିଶ୍ରୁତି ପାଣିର ଗାର ପାଲଟି ସେମାନଙ୍କ ପ୍ରତିଶ୍ରୁତି ମଧ୍ୟ ସେମାନେ ପାଳନ କରିନାହାନ୍ତି। ବର୍ତ୍ତମାନ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ଜନଶୁଣାଣିରେ ମଧ୍ୟ ଭାଗ ନେଇଥିଲେ, ବର୍ତ୍ତମାନ ସେମାନେ କ'ଣ ଦାବି ଉଠାଉଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ଉଠାଉଛନ୍ତି?
ଦେଖନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି ତାହା ହଉଛି ହଉ ବିଶ୍ୱାଳୀ ହଉ, ନରେନ୍ଦ୍ରପୁର ହଉ, କୋଠି ହଉ, ଝିମାଣି ହଉ, ବଗଦିଆ ହଉ କିମ୍ବା ରହୁ ନୁଣୁକୁଆ ହଉ, ଏଇ ଯୋଉ ଗ୍ରାମବାସୀ ମାନେ କାଲି ଯୋଉ ଜନଶୁଣାନି ଶିବିରରେ ସେମାନେ ଯୋଉ ଉପସ୍ଥିତ ରହିଥିଲେ, ତ ସେମାନଙ୍କର ପ୍ରମୁଖ ଦାବି ରହୁଛି। ଦେଖନ୍ତୁ, ଆମେ ତ ଶିଳ୍ପକୁ ପୂର୍ବରୁ କହିଛୁ, ବର୍ତ୍ତମାନ ମଧ୍ୟ କହୁଛୁ, ଆମେ ଶିଳ୍ପକୁ ସ୍ୱାଗତ କରୁଛୁ। ଶିଳ୍ପ ନିର୍ମାଣ ହେଲେ ନିଶ୍ଚିତ ଭାବରେ ଆମର ମଧ୍ୟ ଅଞ୍ଚଳର ମଧ୍ୟ ବିକାଶ ହବ। କିନ୍ତୁ ପୂର୍ବରୁ ଯୋଉ ବିଭିନ୍ନ କମ୍ପାନୀ ମାନ ନିର୍ମାଣ ହୋଇଛି ପାରାଦୀପ ଅଞ୍ଚଳରେ, ଯାହାକି କହିବା ଯୋଉ ବୃହତ ପ୍ରକଳ୍ପ ହିସାବରେ ରହିଛି ପାରାଦୀପ ରିଫାଇନାରୀ ପ୍ରୋଜେକ୍ଟ ହଉ, ରହିଥାଉ ଇଫକୋ ହଉ, PPL ହଉ, ଏସ୍ଆର କମ୍ପାନୀ ହଉ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ହଉ, କିମ୍ବା ଯୋଉ ରହିଛି ବିଭିନ୍ନ କମ୍ପାନୀ ଯାହା ସବୁ ନିର୍ମାଣ ହୋଇଛି, ଏ ନିର୍ମାଣ ସମୟରେ କମ୍ପାନୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତା ପ୍ରତିଶ୍ରୁତି କେବେ ବି ତାହା ପାଳନ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଆମ ଅଞ୍ଚଳରେ କୌଣସି ପ୍ରକଳ୍ପ ତାହାକୁ ପ୍ରଶାସନ ତରଫରୁ ପ୍ରଥମେ ସ୍ଥିର କରାଯାଉ, ଏହାକୁ ସାର୍ବଜନୀନ କରାଯାଉ ଯେ କୋଉ ପ୍ରକଳ୍ପ ଏଠି ନିର୍ମାଣ ହବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଯୋଉ ରହିଛି ପୂର୍ବରୁ ଯେତେବେଳେ ବିଭିନ୍ନ କମ୍ପାନୀକି ଆମେ ଜମି ଦେଇଛୁ ଶାଗ ମାଛ ଦରରେ, ତେଣୁ ବର୍ତ୍ତମାନ ଏହା ଆମ ଅଞ୍ଚଳର ସବୁଠୁ ହଉଛି ଶେଷ ସମ୍ପତ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିରୋଜ ଆପଣଙ୍କର ସୁଚିନ୍ତିତ ଆଲୋଚନା ପାଇଁ।
ତେଣୁ।
ସୁନ୍ଦର ମତାମତ ରଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କିଭଳି ଭାବରେ ଜନଶୁଣାଣି ଶିବିରରେ ଯେଉଁ ଲୋକମାନେ ଦାବି କରିଛନ୍ତି, କାରଣ ସେଇ ଦାବି ମଧ୍ୟ ତାଙ୍କର କୋଉଠି ନା କୋଉଠି ଯୁକ୍ତିଯୁକ୍ତ ଦାବି ରହିଛି। ଯେତେବେଳେ ତାଙ୍କର ଭିଟାମାଟି, ପୂର୍ବପୁରୁଷର ଭିଟାମାଟିକୁ ସେମାନେ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି, ତେବେ ତାଙ୍କର ମଧ୍ୟ ହକ୍ ରହିଛି ଯେ କେଉଁ ପରିପ୍ରେକ୍ଷୀରେ କେଉଁ ଶିଳ୍ପ ପ୍ରତିଷ୍ଠାନ ହେବାକୁ ଯାଉଛି ନିକଟ ଭବିଷ୍ୟତରେ, ତାହା ମଧ୍ୟ ସେମାନେ ସ୍ପଷ୍ଟୀକରଣ ପାଇବା ନିହାତି ଆବଶ୍ୟକ ରହିଛି। କାରଣ ପୂର୍ବରୁ ମଧ୍ୟ ଅନେକ ପ୍ରତିଶ୍ରୁତି ପାଇଛନ୍ତି ସେମାନଙ୍କ ସ୍ଥାନୀୟ ଯୁବକ, ବେକାରୀ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚାକିରିର ଆଶା ମଧ୍ୟ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ ସେମାନଙ୍କ ପ୍ରତି ଅବହେଳା କରାଯାଇଛି। ସେମାନଙ୍କ ପ୍ରତି ଦିଆଯାଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। କୋଉଠି ନା କୋଉଠି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏଥିରେ ମୁଣ୍ଡ ଖେଳାଇବାର ଥିଲା, କୋଉଠି ନା କୋଉଠି ନିଜ ଦାୟିତ୍ୱବୋଧରେ କୋଉଠି ନା କୋଉଠି ଅବହେଳା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ସ୍ଥାନୀୟ ଲୋକଙ୍କର କୋଉଠି ନା କୋଉଠି ଭରସାରେ ବର୍ତ୍ତମାନ କମି ଆସୁଥିବା ଦେଖିବାକୁ ମିଳୁଛି। କାରଣ ଯେତେବେଳେ ଶିଳ୍ପ ସମୃଦ୍ଧ ପାରାଦୀପରେ ଯେତେବେଳେ ଶିଳ୍ପ ଗୋଟେ ପରେ ଗୋଟେ ଶିଳ୍ପ ପ୍ରତିଷ୍ଠାନ ବଢ଼ିବାରେ ଲାଗିଛି, କୋଉଠି ନା କୋଉଠି ଶିଳ୍ପ ସମୃଦ୍ଧ ହେଉଛି ପାରାଦୀପ, ଏହା ସହିତ ଶିଳ୍ପ ସମୃଦ୍ଧ ହେଉଛି ଆଗକୁ ଆଗକୁ ଓଡ଼ିଶା। ଆଉ ରାଜ୍ୟର ପ୍ରଗତିରେ କୋଉଠି ନା କୋଉଠି ସ୍ଥାନୀୟ ଅଧିବାସୀ ଯେଉଁମାନେ କି ନିଜର ପୂର୍ବପୁରୁଷର ଭିଟାମାଟିକୁ ବଳିଦାନ ଦେଇଦେଉଛନ୍ତି, ନିଜର ଭିଟାମାଟିକୁ ଉତ୍ସର୍ଗ କରୁଛନ୍ତି, ସେମାନଙ୍କର ଅତୁଳନୀୟ ରହିଛି, ମହତ୍ଵ ରହିଛି, ମହତ୍ୱପୂର୍ଣ୍ଣ ଅବଦାନ ରହିଛି। ଆଉ ସେମାନେ ନିଜର ପ୍ରାପ୍ୟ କୋଉଠି ନା କୋଉଠି ସୁଉଚିତ ଭାବରେ ଉଚିତ ମୂଲ୍ୟର ପାଇବାର ମଧ୍ୟ ଆବଶ୍ୟକତା ରହିଛି। ସେମାନଙ୍କୁ ଦିଆଯାଉଥିବା ପ୍ରତିଶ୍ରୁତି ମଧ୍ୟ କୋଉଠି ନା କୋଉଠି ପାଳନ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଘଟଣା ସବୁ ସାମ୍ନାକୁ ଆସୁଛି ଯେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଯିଏ ରହୁଛନ୍ତି ସେ କୋଉଠି ନା କୋଉଠି ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ଯେଉଁଥିପାଇଁ ଲୋକଙ୍କର ଆଶା ଭରସା ଭାଙ୍ଗିଥିବା ମଧ୍ୟ ସାମ୍ନାକୁ ଆସୁଛି। ସେମାନେ ନିଜର ସ୍ୱାଗତ କରୁଛନ୍ତି ଯେ ହଁ, ଓଡ଼ିଶାର ବିକାଶରେ ସେମାନଙ୍କର ମହତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହୁଛି, ସେମାନେ ଶିଳ୍ପ ପ୍ରତିଷ୍ଠା ହେଉ ଏହାକୁ ମଧ୍ୟ ସେମାନେ କୋଉଠି ନା କୋଉଠି ସ୍ୱାଗତ କରୁଛନ୍ତି। କିନ୍ତୁ ଯେଉଁ ପ୍ରତିଶ୍ରୁତି ସେମାନଙ୍କ ପାଇଁ ପାଣିର ଗାର ପାଲଟୁଛି, କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ଏଥିରେ ପଛଘୁଞ୍ଚା ଦେଉଥିବା ଭଳି ମନେ ହେଉଛି।